ପାଇକ ବିଦ୍ରୋହ ହିଁ ବ୍ରିଟିସ ରାଜ ବିରୋଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ। କେନ୍ଦ୍ର ଏହାକୁ ମାନ୍ୟତା ଦେବାକୁ ରାଜି। କିନ୍ତୁ ଏହା ୧୮୦୪ ନା ୧୮୧୭ରେ ହୋଇଥିଲା, ସେନେଇ ଛିଡୁନି ବିବାଦ। ବକ୍ସିଙ୍କ ୧୮୧୭ ବିଦ୍ରୋହର ବ୍ୟାପକତା ପାଇଁ କେନ୍ଦ୍ର ଏହାକୁ ମାନ୍ୟତା ଦେବାକୁ ନିଷ୍ପତ୍ତି ନେଇଛି। କିନ୍ତୁ ରାଜ୍ୟ ସଂସ୍କୃତି ମନ୍ତ୍ରୀଙ୍କ ଯୁକ୍ତି, ୧୮୦୪ରେ ଜୟୀ ରାଜଗୁରୁଙ୍କ ବିଦ୍ରୋହ ବି ମାନ୍ୟତା ପାଇବା ଦରକାର। ପୁରୀ ଗଜପତି ପ୍ରଥମେ ଏହି କଥା କହିଥିବା ବେଳେ ଏବେ ସଂସ୍କୃତି ମନ୍ତ୍ରୀଙ୍କ ମନ୍ତବ୍ୟ ପରିସ୍ଥିତିକୁ ଗୋଳିଆ କରିଛି। ସେପଟେ ବିଜେପିର କହିବା କଥା, ଇତିହାସରେ ୧୮୫୭କୁ ବଦଳାଇ ୧୮୧୭କୁ ପ୍ରଥମ ସ୍ୱାଧୀନତା ମାନ୍ୟତା ମିଳିବା ଠିକ୍ ନିଷ୍ପତ୍ତି ଏବଂ ଓଡ଼ିଶାର ଗୌରବ। ଏଥିରେ ଅଯଥା ରାଜନୀତି ନ ପଶୁ।
ଜୟୀ ରାଜଗୁରୁ ନା ବକ୍ସି ଜଗବନ୍ଧୁ, କାହା ମୁଣ୍ଡରେ ପାଇକ ବିଦ୍ରୋହର ଶିରପା ଲାଗିବ? ବକ୍ସି ଜଗବନ୍ଧୁଙ୍କ ନାଁରେ ମୋହର ମାରି ୧୮୧୭ର ପାଇକ ଯୁଦ୍ଧ ହିଁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମାନ୍ୟତା ଦେବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର। ଆସନ୍ତା ଶିକ୍ଷାବର୍ଷରୁ ପାଠ୍ୟପୁସ୍ତକରେ ଏହା ସ୍ଥାନ ପାଇବ ବୋଲି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ପ୍ରକାଶ ଜାଭେଡକର ସ୍ପଷ୍ଟ କରିଛନ୍ତି। ତାପରେ ବି ବିବାଦ ବଢୁଛି ସିନା କମୁନି। ଏବେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା କହିଲେଣି, ୧୮୦୪ ମସିହାରେ ଜୟୀ ରାଜଗୁରୁଙ୍କ ଦ୍ୱାରା ହୋଇଥିବା ବିଦ୍ରୋହକୁ ଅଣଦେଖା କରାଯାଇପାରିବନି। ଏହାକୁ ପାଇକ ବିଦ୍ରୋହର ପୂର୍ବାଭାସ ବୋଲି ଯୁକ୍ତି ବାଢ଼ିଛନ୍ତି ମନ୍ତ୍ରୀ।
ଆମେ ଜୟୀ ରାଜଗୁରୁଙ୍କ ଭୂମିକାଟାକୁ ଆମେ ଇଗ୍ନୋର କରିବାର କୌଣସି ସମ୍ପର୍କ ନାହିଁ ଏବଂ ତାଙ୍କର ଯେଉଁ ଅବଦାନ ରହିଛି ପାଇକ ବିଦ୍ରୋହ ପୂର୍ବାଭାସ ହିସାବରେ ଆମେ ତାକୁ ନେଇପାରିବୁ। ଆର୍କାଇଭ୍ସ ପକ୍ଷରୁ ଗୋଟେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ମଧ୍ୟ ହେଇଛି, ବିଶେଷଜ୍ଞ କମିଟି। ତା ସମ୍ପର୍କରେ ବିଭିନ୍ନ ନଥିପତ୍ର ମଧ୍ୟ ଦାଖଲ କରାଯାଇଛି। ସେମାନେ ଗୋଟେ କମ୍ପାଇଲେସନ କରୁଛନ୍ତି, ଯେଉଁଟା ମୁଁ ଅତୀତରେ କହିଥିଲି ଯେ ଆମେ କେନ୍ଦ୍ର ସରକାରଙ୍କ ନିକଟରେ ସେ ଦସ୍ତାବିଜ ମଧ୍ୟ ଆମେ ଦାଖଲ କରିବୁ।
ପାଇକ ବିଦ୍ରୋହ ଉପରେ ସ୍ୱତନ୍ତ୍ର ଅନୁଧ୍ୟାନ ପାଇଁ ଏକ କମିଟି ଗଠନ ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ଏଭଳି ଗୁଗଲି ପଛରେ କାରଣ ବାରି ହୋଇପଡୁଛି। ବକ୍ସି ଜଗବନ୍ଧୁଙ୍କ ୧୮୧୭ ଆନ୍ଦୋଳନର ୨ଟି ଶତବାର୍ଷିକୀ ଧୁମଧାମରେ ପାଳନ କରିବାକୁ କେନ୍ଦ୍ର ସଜବାଜ ହେଉଛି। ତେଣୁ ମନ୍ତ୍ରୀ ବୋଧେ ଏଭଳି କାର୍ଡ ଖେଳିଛନ୍ତି। ସେପଟେ ପୁରୀ ଗଜପତି ମହାରାଜ ମଧ୍ୟ ଜୟୀ ରାଜଗୁରୁଙ୍କୁ ଅଣଦେଖା କରାଯାଇପାରିବନି ବୋଲି କହିଲେଣି। ସେପଟେ ବିଜେପିର କହିବା କଥା, ବ୍ରିଟିଶ ସରକାର ବିରୋଧରେ ଜୟୀ ରାଜଗୁରୁ ପ୍ରଥମେ ବିଦ୍ରୋହ କରିଥିବା ଘଟଣା ସମସ୍ତେ ଜାଣିଛନ୍ତି। କିନ୍ତୁ ଖୋର୍ଦ୍ଧା ଓ ପୁରୀ ଅଞ୍ଚଳରେ ଆନ୍ଦୋଳନକୁ ତୀବ୍ର କରାଇ ବ୍ରିଟିଶ ଶାସକଙ୍କ ନିଦ ହଜାଇବାରେ ବକ୍ସିଙ୍କ ଆନ୍ଦୋଳନ ବ୍ୟାପକ ଥିବାରୁ ତାହା ହିଁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପାଇବାକୁ ଯୋଗ୍ୟ।
ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା ଜୟୀ ରାଜଗୁରୁଙ୍କ ଦ୍ୱାରା 1804ରେ, ଯାହାକୁ ପରବର୍ତ୍ତୀ ସମୟରେ ବକ୍ସି ଜଗବନ୍ଧୁ ଆଗେଇ ନେଲେ। ତେଣୁ ଏ ସବୁ ଯାକ ଯେଉଁ ମହାନ କୀର୍ତ୍ତି ପାଇକମାନଙ୍କର 1804ରୁ ନେଇକି ସମାପ୍ତି ପର୍ଯ୍ୟନ୍ତ, ତାକୁ ଭାରତର ପ୍ରଧାନ ସଂଗ୍ରାମ ଭାବରେ ମାନ୍ୟତା ଦିଆଯାଉ।
ଜୟୀରାଜଙ୍କ ପ୍ରତି ଆମର ସମସ୍ତ ସମ୍ମାନ ଅଛି ଏବଂ ସେ ପ୍ରଥମ ଶହୀଦ ସିଏ, କିନ୍ତୁ ସେଇଟା ପାଇକ ବିଦ୍ରୋହର ପର୍ଯ୍ୟାୟଭୁକ୍ତ ନୁହଁ। ପାଇକ ବିଦ୍ରୋହଟା 1870 ଆରମ୍ଭ କରି 1825 ପର୍ଯ୍ୟନ୍ତ ଚାଲିଲା। ସେଇଟା ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଚାଲିଥିଲା। ସେଇଟା ହେଉଛି ଇତିହାସ। ତାକୁ କିଏ ଯଦି ଏପଟ ସେପଟ କଲେ କ'ଣ ହେବ? କ୍ଷତିଟା ଏତିକି ହେବ ଯେ ଯେଉଁଟାକୁ ସ୍ୱୀକାର କେହି କରିବେନି, ଐତିହାସ କରିବେନି, କେନ୍ଦ୍ର କରିବନି, ସେ ଜିନିଷଟା କରିକିରି ଆଜି ଯେଉଁ ସଫଳତା ଆମେ ପାଇଛୁ ଯେ ଅନ୍ୟତମ ଜାତୀୟ ସଂଗ୍ରାମ ହିସାବରେ ତାକୁ ଗ୍ରହଣ କରିଛନ୍ତି, ତାକୁ ସେଥିରେ କ୍ଷତି ହେବ, ଲାଭ ହେବନି।
ଖୋର୍ଦ୍ଧା ବରୁଣେଇ ନିକଟରେ ପାଇକ ବିଦ୍ରୋହର ଗାରିମାମୟ ଇତିହାସକୁ ଉଜ୍ଜୀବିତ କରିବାକୁ କେନ୍ଦ୍ର ସଂସ୍କୃତି ବିଭାଗ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଅନ୍ୟ ରାଜ୍ୟରେ ବ୍ରିଟିଶ ବିରୋଧୀ ଛୋଟମୋଟ ଆନ୍ଦୋଳନକୁ ପଛରେ ପକାଇ ପାଇକ ବିଦ୍ରୋହ ହିଁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦୌଡ଼ରେ ଆଗରେ ରହିଛି। କିନ୍ତୁ ସେଥିରେ କେ ପୁରାଇବାକୁ ଏବେ ରାଜନୀତି ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଦୁଷ୍ମନ୍ତ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।